ନିର୍ବାଚନ ସମୟରେ ଅଶାନ୍ତ ହେଉଛି ଗଞ୍ଜାମ ଜିଲ୍ଲା। ଖଲିକୋଟରେ ଦୁଇ ରାଜନୈତିକ ଦଳର କର୍ମୀଙ୍କ ମଧ୍ୟରେ ହଣାକଟା, ଜଣେ ମୃତ। ସେପଟେ ପୋଲସରାରେ ଯୁବକଙ୍କ ଉପରକୁ ଗୁଳିମାଡ଼। ଏସ୍ପି କହିଲେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ଟ୍ୱିଟ୍ କରି ହିଂସାକୁ ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନିନ୍ଦା। ସାଂସଦ ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ଘରୋଇ ହିଂସା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଜେଏମ୍ଏଫ୍ସି କୋର୍ଟ। ରାଜଧାନୀରେ ଜେପି ନଡ୍ଡାଙ୍କ ରୋଡ୍ ଶୋ। କନକ ନ୍ୟୁଜ୍ ସହ ସ୍ୱତନ୍ତ୍ର ସାକ୍ଷାତକାର, କହିଲେ ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ଲୋକସଭାରେ ଏକତରଫା, ବିଧାନସଭାରେ ପୂର୍ଣ୍ଣ ବହୁମତ। ଟିଟଲାଗଡ଼ ସଭାରୁ ଭିକେ ପାଣ୍ଡିଆନଙ୍କ ପ୍ରତିଶ୍ରୁତି, କହିଲେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମାଗଣା ବିଜୁଳି ଉପରେ କରିବେ ପ୍ରଥମ ଦସ୍ତଖତ। ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ୍ ଓ ବିଏସ୍କେୱାଇ ନେଇ ଦିଆଯାଇଥିବା ପ୍ରତିଶ୍ରୁତି ହେବ ପାଳନ। ସନ୍ଧ୍ୟାରେ ନବୀନଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ଗଙ୍ଗନଗର ଛକରୁ ଆରମ୍ଭ ହୋଇ ଶିଶୁଭବନ ଛକରେ ସରିବ। 8ଟି ସଭାକୁ କରିବେ ସମ୍ବୋଧନ। ନିର୍ବାଚନୀ ଇସ୍ତାହାରକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ 9 ତାରିଖରେ ଶପଥ ନେବା ପରେ 24 ଗ୍ୟାରେଣ୍ଟିକୁ କରିବେ ପାଳନ। ଯୁବପିଢ଼ିଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏବଂ ରାଜଧାନୀରେ ମାତିଛନ୍ତି ଏସି ଲୁଟେରା। ଜନପଥ ଅଞ୍ଚଳର ବିଭିନ୍ନ ଶୋରୁମ୍ରୁ 10ରୁ ଅଧିକ ଏସି ଚୋରି। କପଡ଼ା ଶୋରୁମ୍ ସମେତ ବ୍ୟାଙ୍କ ଓ ଅନ୍ୟ ଶୋରୁମ୍ରୁ ଚୋରି। କ୍ୟାପିଟାଲ ଥାନାରେ ମାମଲା।